ସମସ୍ତଙ୍କୁ ଅଭିନନ୍ଦନ। ଆସନ୍ତୁ ଗୋଟିଏ କଥା ଶୁଣିବା। ଥରେ ଜଣେ ବାପା ନିଜ ପୁଅକୁ ଉତ୍ତମ ବ୍ୟବହାର ଶିଖାଇଛନ୍ତି, ତା ସହ ଉତ୍ତମ ଶିକ୍ଷା ବି ଦେଇଛନ୍ତି। ସେ ପର ମୁହୂର୍ତ୍ତରେ ବଡ଼ ମଣିଷଟିଏ ହେଇଛି, ଭଲ ଅଫିସରେ କାମଟିଏ ପାଇଛି। ଦିନେ ବାପା ଭାବିଛନ୍ତି ତାକୁ ବିବାହ କରିଦେବା ଉଚିତ। ବିବାହ ବି କରିଦେଇଛନ୍ତି। ତାପରେ ସେ ଭାବିଛନ୍ତି ଗୋଟେ ଦିନ ପୁଅ ଏତେ ବଡ଼ ଉନ୍ନତି କରି ଏତେ ବଡ଼ ଅଫିସରଟିଏ ହେଲା, ତାକୁ ଦେଖିବା। ସେଥିପାଇଁ ସେ ପୁଅକୁ ଦେଖିବାକୁ ଅଫିସକୁ ଯାଇଛନ୍ତି। ସେଠି ବହୁତ ଗୁଡ଼ିଏ କର୍ମଚାରୀଙ୍କୁ ଦେଖିଛନ୍ତି। ସେ ଖୁସି ହେଇଯାଇଛନ୍ତି, ଏତେ କର୍ମଚାରୀଙ୍କ ଗହଣରେ ମୋ ପୁଅ ବଡ଼ ଅଫିସରଟିଏ ଅଛି। ଯେତେବେଳେ ପୁଅର କେବିନକୁ ଯାଇଛନ୍ତି, ପୁଅ ଦୌଡ଼ି ଆସି ବାପାଙ୍କର ଗୋଡ଼ଟି ଛୁଇଁଛି। ବାପାଙ୍କୁ ଟାଣି ଟାଣି ନେଇ ନିଜ ସିଟ୍ରେ ବସାଇ ଦେଇଛି। ବାପା କହିଛନ୍ତି, ନାଇଁରେ ବାପା, ମୁଁ ତୋ ସିଟ୍ରେ ବସିବା ପାଇଁ ଆସିନି। ତୁ ସିଟ୍ରେ ବସିଲେ ତୋତେ ଦେଖିବା ପାଇଁ ମୁଁ ଆସିଛି, ମୋ ପୁଅ କେମିତି ଲାଗୁଛି। ସେଥିରେ ସେ ଖୁସି ହେଇଯାଇଛି, ସିଟ୍ରେ ବସିଛି। ସେତିକିବେଳେ କାନ୍ଧକୁ ଥାପୁଡ଼େଇ ଦେଇ ବାପା କହିଛନ୍ତି, ଗୋଟିଏ ପ୍ରଶ୍ନ ପଚାରିବି, କହିବୁ ବାପ? କ'ଣ ବାପା? ପ୍ରଶ୍ନଟିଏ ପଚାର। ସେତେବେଳେ କହିଛନ୍ତି, ବାପାରେ, ସଂସାରରେ ଶକ୍ତିଶାଳୀ କିଏ? ପୁଅ କହିଛି, ମୋ ଛଡ଼ା ଆଉ କିଏ ହେଇପାରେ? ମୁଁ ହିଁ ଶକ୍ତିଶାଳୀ। ବାପା ଏହା ଶୁଣି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ପୁଅଟି ଚାକିରି ପାଇଛି, ତା ମନରେ ଏତେ ଗର୍ବ ଆସିଯାଇଛି। ହଉ, ଉନ୍ନତି କରୁ। ପୁଣି ଥରେ ଆଶୀର୍ବାଦ ଦେଇ ସେଠାରୁ ସେ ଉଠି ଆସିବା ପାଇଁ ଚେଷ୍ଟା କରିଛନ୍ତି, ବାହାରି ଯାଇଛନ୍ତି ଘରକୁ ଯିବା ପାଇଁ। ପୁଅଟି ତାଙ୍କୁ ଛାଡ଼ିବା ପାଇଁ ଡୋର୍ ପର୍ଯ୍ୟନ୍ତ ଆସିଛି। ଯେତେବେଳେ ଡୋର୍ ପର୍ଯ୍ୟନ୍ତ ଆସିଛି, ବାପା କହିଛନ୍ତି, ପୁଅର ତ କୌଣସିଥିରେ ବ୍ୟବହାର ତାର ଖରାପ ନଥିଲା, ତାହେଲେ ପ୍ରଶ୍ନର ଉତ୍ତର ଏପରି କାହିଁକି ଦେଲା? ତା ଭିତରେ ଗର୍ବ କାହିଁକି ଆସିଲା? ସେ ପୁଣି ଥରେ ବାପା ପୁଅକୁ ପଚାରୁଛନ୍ତି, ବାପାରେ, ତୁ ଶକ୍ତିଶାଳୀ ବୋଲି ନିଜକୁ କାହିଁକି କହିଲୁ? ସେତେବେଳେ ପୁଅଟି କହିଛି, ବାପା, ମୁଁ ଯେତେବେଳେ ସିଟ୍ରେ ବସିଥିଲି, ତୁମେ ତଳେ ଠିଆ ହେଇଥିଲେ ବି ତୁମ ହାତ ମୋ କାନ୍ଧରେ ଥିଲା। ଯେଉଁ ବାପା ମାଆଙ୍କର ଆଦରର ହାତଟିଏ କାନ୍ଧରେ ପଡ଼ିଥାଏ ନା, ସେ ପୁଅ ନିଶ୍ଚୟ ଦିନେ ବଡ଼ ହୋଇଥାଏ। ସେଇ ସନ୍ତାନ ପୁଅ ହେଉ କିମ୍ବା ଝିଅ ହେଉ, ତା'ର ଉନ୍ନତି ସୁନିଶ୍ଚିତ। ତେଣୁ ଏଥିରୁ ଆପଣ କ'ଣ ଶିଖିଲେ, କମେଣ୍ଟ ବକ୍ସରେ ଜଣାଇବେ।